ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦେଶୀ କୁକୁଡ଼ା ପାଳନ ବିଷୟରେ କିଛି କହିବା ପାଇଁ ଯାଉଛି। ଭିଡ଼ିଓରେ ମୋର କିଛି ଜ୍ଞାନ ସେୟାର କରିବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟା ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏସବୁ ଦେଖିପାରୁଥିବେ, ପାଖାପାଖି 100 କୁକୁଡ଼ା ଅଛି ଏବେ, ଛୋଟ ବଡ଼ ମିଶିକି। ବାହାରେ ସବୁ ବଡ଼ ବଡ଼ ବୁଲୁଛନ୍ତି, ଭିତରେ ଅଛନ୍ତି ସବୁ। ଏଭାରେଜ ଆସିବେ 500 600 ଗ୍ରାମ, ଅଧିକ ଭାବେ ସବୁଠୁ କିଲେ ପାଖାପାଖି। ଗତ ଥର ମୁଁ ଜାନୁଆରୀ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓ ଦେଖିକି ହୁଏତ ମୋର କିଛି ମାନେ ବହୁତ ସେଲିଂ ହେଇଛି। କୁକୁଡ଼ା ପାଖାପାଖି 50-60 କିଲୋ ବିକ୍ରି କରିଦେଇଛି। ସେଥିପାଇଁ ଅଳ୍ପ କୁକୁଡ଼ା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏସବୁ ହେଲେ ସବୁ ଲୋକାଲ୍ ବ୍ରିଡ଼, ମାନେ କୌଣସି ଫାର୍ମରୁ କି କାହାଠୁ ମୁଁ କିଣିକି ଆଣିନି। ମାନେ ଯେଉଁଟାକି ସିଧାସଳଖ ଭାବରେ କହିବାକୁ ଗଲେ ଡାଇରେକ୍ଟ ଦେଶୀ। ଏମାନଙ୍କୁ ସବୁ ଧାନ ଦିଆହେଇଛି, ଧାନ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଏଇଟା ପାଖାପାଖି 2 ମାସ 3 ମାସ ସେଇ ଭିତରେ ଅଛି। ଯେଉଁ ଅଧିକ ଟାଇମ୍ ହେଇଛି, ସେସବୁ ୱେଟ୍ ବଢ଼ିଛନ୍ତି ଭଲ ଭାବରେ। ଏମାନଙ୍କୁ ସବୁ ଧାନ ଦିଆହେଇଛି ଖାଇବା ପାଇଁ, ସବୁ ସେସବୁ ଖାଉଛନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି। ଏସବୁ ହେଲେ ଡାଇରେକ୍ଟ ଦେଶୀ। ଗତ ଥର ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଭିଡ଼ିଓରେ, ସେତେବେଳେ ଫାର୍ମ ଅବଶ୍ୟ ତଳ ଜିନିଷଟା କମ୍ପ୍ଲିଟ୍ ହୋଇନଥିଲା, ବାଲି ପଡ଼ିଥିଲା, ଜାଗାଟା ସମାନ ନଥିଲା। ଏବେ ମୁଁ ସବୁ ମୁରୁମ ଭର୍ତ୍ତି କରିଦେଇଛି। ଆପଣ ଦେଖିପାରୁଥିବେ, ପୁରା ଜାଗା ପ୍ଲେନ୍ ହେଇଯାଇଛି। ଟୋଟାଲ୍ ଫାର୍ମ ନଜର ପକାଇ ପାରୁଥିବେ। ସବୁଆଡ଼େ ପ୍ରାୟ ମୁରୁମ ପକାଇ ଦେଇଛି, ଆଗ ନଥିଲା। ଏପଟେ ଦେଖିପାରୁଥିବେ, ଛୋଟ ଛୋଟ ଚିକ୍ ଅଛି। ଏହା 30ରୁ 45 ଦିନ ଭିତରେ ହେବ। ଏମାନଙ୍କୁ ଏପଟେ ରଖିବାର କାରଣ ହେଉଛି, ଏପଟେ ରଖିଲେ ବଡ଼ମାନେ ସବୁ ଖୁମ୍ପି ଖୁମ୍ପା ତାଙ୍କୁ ମାରିଦେବେ। ସେଥିପାଇଁ ଜାଲ କଭର କରିକି ଏପଟେ ରଖିଛି। ସେ ଜାଲ ଭିତରେ ପାଖାପାଖି 20 ପିସ୍ ଅଛି। ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଦେଖିପାରୁଥିବେ, ଛୋଟ ଛୋଟ ଚିଆଁମାନଙ୍କୁ। ଏସବୁ ଦେଶୀ, ଡାଇରେକ୍ଟ ଦେଶୀ। କୌଣସି ଫାର୍ମକୁ ମୁଁ କିଣିକି ଆଣିନାହିଁ, ସବୁ ନିଜ ଫାର୍ମରେ କୁକୁଡ଼ା ଧାଡ଼ିମାନଙ୍କୁ ରଖିକି ଅଣ୍ଡା ଯୋଗେଇକି ଯେଉଁ ସବୁ ଚିକ୍ ହେଇଛି, ସେଇ ସବୁ ଚିକ୍ ମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଫାର୍ମ ଦେଖିପାରୁଥିବେ, ସେପଟେ ଜାଲ। ଏ ଦେଖନ୍ତୁ, ଏଇଟା ସାନ ସାଇଜଟା ଏପଟକୁ ପଳେଇ ଆସିଥିଲା, ସେଥିପାଇଁ ଖୁମ୍ପୁଥିଲେ ସେମିତି। ତାକୁ ଭିତରକୁ ଏପଟକୁ ଦେଇଦେଇଛି। ପାଣି ଦେବା ପାଇଁ ଅଛି, ପାଣି ଗୋଟେ ପିଇ ସାରିଛି, ପୁଣି ନାହିଁ ଏବେ। ଦେଖିପାରୁଥିବେ, ଡାଇରେକ୍ଟ ଦେଶୀ। ଆପଣଙ୍କୁ ଭଲ ଭାବରେ ଫୁଟେଜ୍ ଦେଖାଉଛି, ଭିଡ଼ିଓ ଫୁଟେଜ୍ ଦେଖନ୍ତୁ। କୌଣସି ବ୍ରିଡ଼ର ନୁହେଁ, ସବୁ ଦେଶୀ। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଯଦି କୌଣସି ଫାର୍ମରୁ ଅଣାଯାଏ କୁକୁଡ଼ା, ହୁଏତ ତାଙ୍କର ଗୋଟେ ସାଇଜ୍ର କୁକୁଡ଼ା ହେବେ। ଆଉ ସବୁ କୁକୁଡ଼ା ପାଖାପାଖି ତାର ମୁଣ୍ଡରେ ଯେଉଁ ଫୁଲଟା ଅଛି, ସେଇଟା ପ୍ରାୟ ସମାନ ଆସେ, ଆଉ କଲର୍ ବି ପାଖାପାଖି ସବୁ ସମାନ ଥାଏ। ମୋର ଯାହା ଦେଖିପାରୁଥିବେ, ଦେଖନ୍ତୁ, ସବୁ କଲର୍ ସମାନ ନାହିଁ, କୁକୁଡ଼ା ସବୁ ଭେରାଇଟି ଅଛି। ଏସବୁ ଡାଇରେକ୍ଟ ଦେଶୀ। ଗାଁ ଗହଳିରେ ଯେଉଁ କୁକୁଡ଼ାମାନଙ୍କୁ ଦେଖିପାରୁଥିବେ ବୁଲନ୍ତି, ସେଇ କୁକୁଡ଼ାରୁ ସବୁ ହେଇଛି।
ଫାର୍ମରେ ମୁରୁମ ପକାଇବାର ଗୋଟେ କାରଣ ମୁଁ କହିଦେଉଛି ଆପଣମାନଙ୍କୁ। ଗତ ଥର ମୁଁ ବାଲି ପକାଇଥିଲି। ବାଲି ପକାଇବା ପରେ କୁକୁଡ଼ାମାନଙ୍କୁ ଥଣ୍ଡା କଣ୍ଟିନ୍ୟୁ ହେଲା। ସେଥିପାଇଁ ବାଲି ମୁଁ ବାହାର ନ କରିକି ସେ ଉପରେ ମୁରୁମ ପକାଇଦେଲି। ଆଉ କୁକୁଡ଼ା ଏମିତି ମରନ୍ତୁ ନ ମରନ୍ତୁ, କିନ୍ତୁ ଥଣ୍ଡା ହେଲେ କୁକୁଡ଼ା ବଞ୍ଚିବା ପାଇଁ ବହୁତ କଷ୍ଟ ହୁଏ। ଭ୍ୟାକ୍ସିନ୍ ବି ମଧ୍ୟ ଠିକ୍ ଟାଇମ୍ରେ ମାରୁଛି। ଆପଣମାନେ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ବିଶେଷତଃ ଧ୍ୟାନ ଦେବେ, ମାସେ 30 ଦିନ ଭିତରେ ଯେମିତି ତା'ର ମିନିମମ୍ ଦେଶୀମାନଙ୍କୁ ଦୁଇଟା ଡୋଜ୍ ଯେମିତି ଦେବେ, number 1 dose and number 2 dose। ସେସବୁ ଦୁଇଟା ଡୋଜ୍ ଥିଲେ ପ୍ରାୟ କୁକୁଡ଼ା ମରନ୍ତିନି। ଆଉ ଆପଣମାନେ ରଖୁଥିବେ ଯଦି କୁକୁଡ଼ା, ଯେତେବେଳେ ରୋଗ ଆସିବ, ସେତେବେଳେ ରୋଗ ଆସିଲେ ଆପଣ ଦେଲେ ସେତେବେଳେ କୁକୁଡ଼ା ବଞ୍ଚିବା ପାଇଁ କଷ୍ଟ ହୁଏ। ତେଣୁ ଜନ୍ମର 7 ଦିନ ପରେ ଆପଣ ଭ୍ୟାକ୍ସିନ୍ ଦେବେ, ଫାଷ୍ଟ ନମ୍ବର 1 ଡୋଜ୍, ତାପରେ ସେକେଣ୍ଡ ଡୋଜ୍ ଦେବେ। ପଶୁ ଡାକ୍ତରଙ୍କୁ ପରାମର୍ଶ କରି କେବେ କେଉଁ ଦିନ ଦିଆଯିବ, ଚିଆଁମାନଙ୍କର କେତେ ବୟସ ହେଇଥିବା ଦରକାର। ଆପଣମାନେ ଭିଡ଼ିଓ ଦେଖି କେବେ ଫାର୍ମ ବନେଇବା ପାଇଁ ଚେଷ୍ଟା କରନ୍ତି। ପାଖାପାଖି ଆପଣଙ୍କର ଯେଉଁ ପଶୁ ଡାକ୍ତର ଅଛନ୍ତି, ଭେଟେନାରୀ ଡକ୍ଟର, ତାଙ୍କୁ ପରାମର୍ଶ କରି ଆପଣ ଫାର୍ମ ବନେଇବେ, ହେଲେ ଆପଣଙ୍କୁ ମାନଙ୍କୁ କିଛି ଆଇଡ଼ିଆ ମିଳିଯାଇପାରେ। ଆପଣମାନେ ସାଧାରଣତଃ ଦେଖୁଥିବେ, ଫାର୍ମ ବନେଇବା ପାଇଁ ଚାଷୀ ବହୁତ ଏବେ ଆଗ୍ରହ ଅଛନ୍ତି। ତ ପ୍ରଥମରେ ହିଁ ଆପଣଙ୍କର ଯଦି ଆପଣ ଠିକ୍ ଭାବରେ କାମ ନ କରିପାରିବେ, କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ ନ କରିପାରିବେ, ପ୍ରଥମରେ ହିଁ ଆପଣ ଲସ୍ ଖାଇଯିବେ, ବହୁତ କୁକୁଡ଼ା ମରିଯାଆନ୍ତି। ତେଣୁ ଆପଣମାନେ ଯେବେ ବି କରିବେ, ପ୍ରଥମେ ଅଳ୍ପ କୁକୁଡ଼ାରୁ ହିଁ ଟ୍ରାଏଲ୍ କରନ୍ତୁ, 10, 20, 50ରୁ। ଆପଣମାନେ ଯେତିକି ଦେଖୁଛନ୍ତି କୁକୁଡ଼ା, ମୁଁ ପାଖାପାଖି ଜାନୁଆରୀ ମାସରେ ବିକି ଦେଇଛି 50 କେଜି ଆଡ଼େ। ମୋ ଭିଡ଼ିଓ ସେୟାର କଲା ପରେ ମୋର ମାର୍କେଟିଂରୁ ପ୍ରୋବ୍ଲେମ୍ ହେଇନି। ଲୋକ ଫୋନ୍ ମାରିକି ଆସିକି କୁକୁଡ଼ା ନେଇଯାଇଛନ୍ତି ମାର୍କେଟରୁ। ମାନେ ମାର୍କେଟ ରେଟ୍ ଅନୁସାରେ କେତେବେଳେ ଅପ୍ ଡାଉନ୍ ଥାଉଛି, 320, 350 ଏମିତି। ଆଉ ଦେଶୀ କୁକୁଡ଼ାର ପାଇଁ ମାର୍କେଟିଂ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି ଫାର୍ମ, ନିର୍ଭୟରେ କରନ୍ତୁ। ମୋର ଯେତିକି ଏବେ କୁକୁଡ଼ା ଅଛି, ଏହା ସବୁ ପ୍ରଥମ ଷ୍ଟାର୍ଟିଂ କରିଥିଲି, ଦୁଇଟା କୁକୁଡ଼ା ଧାଡ଼ିରୁ ହିଁ କରିଥିଲି। ମୁଁ କୌଣସି ଜାଗାରୁ କୁକୁଡ଼ା କିଣିନାହିଁ କି କାହାଠୁ ମାଗିକି ଆଣୁନାହିଁ, ଆଉ କୌଣସି ଫାର୍ମ ସହିତ କଣ୍ଟାକ୍ଟ ବି କରିନି। ମୁଁ ପରିଶ୍ରମ କଲି, କୁକୁଡ଼ାମାନଙ୍କୁ ଯତ୍ନ କଲି। କୁକୁଡ଼ାମାନେ ଯତ୍ନ କଲା ପରେ ଏମିତି ମୁଁ କୁକୁଡ଼ା ଦେଖିପାରୁଥିବେ, ଯେଉଁ ଧାଡ଼ି ମାନେ ଚିଆଁ ଫୁଟାନ୍ତି, ପାଖାପାଖି ସେମାନଙ୍କୁ ମାସେ ପର୍ଯ୍ୟନ୍ତ ଘରେ ଢଙ୍କେଇକି ରଖେ। ତାପରେ ଧାଡ଼ିକୁ ସାଇଡ଼୍ କରିଦିଏ, ଚିଆଁମାନଙ୍କୁ ଏମିତି ସେପାରେଟ୍ କରିଦିଏ। ସେଥିପାଇଁ ଚିଆଁ ଏତେ ମରନ୍ତିନି। ନହେଲେ ଆପଣମାନେ ଯଦି ଧାଡ଼ିକୁ ଛାଡ଼ିଦେବେ, ଚିଆଁ ବୁଲେଇ ବୁଲେଇ ମାନେ ଆସିବ ଘରକୁ, ଡେଲି ଗୋଟେ ଗୋଟେ କମିଯାଇଥିବ। କେଉଁଠି ନେଉଳ ଖାଇଦେଇଥିବ, କେଉଁଠି ସାପ ଖାଇଦେଉଥିବ, କେଉଁଠି ବେଙ୍ଗ ଖାଇଦେଉଥିବେ, କେଉଁଠି କୁକୁର ମାରିଦେଉଥିବେ, ଜଙ୍ଗଲୀ ବିରାଡ଼ି ମାରିଦେଉଥିବେ। ତେଣୁ ସେସବୁ ଉପରେ ଆପଣ ଗୁରୁତ୍ୱ ଦେଲେ ହୁଏତ କୁକୁଡ଼ା ଆପଣଙ୍କର ବି ବଢ଼ିଯାଇପାରେ। କୌଣସି ଫାର୍ମିଂ ସହିତ କଣ୍ଟାକ୍ଟ ନ କରିକି। ତ ପ୍ରଥମେ ଆପଣମାନଙ୍କୁ ଏ ଲାଇନ୍ରେ ଆସିବା ପାଇଁ ହେଲେ ବହୁତ ଧୈର୍ଯ୍ୟ ଦରକାର। ମୋର ଏହା ସେକେଣ୍ଡ ଭିଡ଼ିଓ ଫାର୍ମିଂ ଉପରେ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏବେ ବାହାର ପଟେ ଦେଖାଉଛି କିଛି କୁକୁଡ଼ାଙ୍କୁ, ଆପଣ ଦେଖିବେ। ଏସବୁ ବାଉଣ୍ଡ୍ରି ମୁଁ ଜାଲ ମାରିଦେଇଛି, ଯାହାଫଳରେ କି ମୋ କୁକୁଡ଼ା କାହାରି ବାଡ଼ିକୁ ଯାଇପାରିବନି। ଆପଣମାନଙ୍କୁ ଜାଲ ଦେଖାଇ ଦେଉଛି, ନହେଲେ ସବୁ ଜାଲ ପକାଇ ଦେଇଛି। କୁକୁଡ଼ା ଏପଟ କୁକୁଡ଼ା ସେପଟକୁ ଯାଇପାରିବନି, ସେପଟ କୁକୁଡ଼ା ଏପଟକୁ ଆସିପାରିବନି। ନହେଲେ ପାଖ ସାହି ପଡ଼ିଶାର ଲୋକମାନେ ଗାଳି ଦେବେ, ଡେଲି ବହୁତ ବହୁତ କୁକୁଡ଼ା ଯିବ, ଲୋକଙ୍କ ସହିତ ସମ୍ପର୍କ ଖରାପ ହେବ। ତେଣୁ ଟୋଟାଲ୍ ଫାର୍ମ ଉପରେ ଆପଣ ଦେଖିପାରୁଥିବେ ଫାର୍ମ ଡିଜାଇନ୍। ଏ ଫାର୍ମରେ କାପାସିଟି ହେଉଛି 350 400 ଦେଇପାରିବ। ଏପଟେ ବି ଜାଲ କରିଦେଇଛି, ସେପଟେ ଅନ୍ୟ ଲୋକର ବାଡ଼ି। ଏଠି ଆପଣମାନଙ୍କୁ ଦେଖାଉଛି ଗୋଟିଏ ଧାଡ଼ିର 25ଟି ଚିଆଁ। ଆପଣ ଭାବିକି ଆଶ୍ଚର୍ଯ୍ୟ ହେଉଥିବେ, 25ଟି ଚିଆଁ ଅଛି ସତ, କିନ୍ତୁ ଏହା ଦୁଇଟା ଧାଡ଼ିର ଚିକ୍ସ। ଦୁଇଟା ଧାଡ଼ିକୁ ଟ୍ରିଟମେଣ୍ଟ କରିହେବନି ଠିକ୍ରେ, ସେଥିପାଇଁ ଗୋଟେ ଧାଡ଼ିକୁ ବାହାର କରି ରଖିଦେଇଛି। ଗୋଟେ ଧାଡ଼ିକୁ ଦେଇଛି ଟୋଟାଲ୍ 25 ଚିକ୍। ଦାଢ଼ି ବି ଦେଖିପାରୁଥିବେ, ଚିକ୍ ବି ଦେଖିପାରୁଥିବେ। ଏପଟେ ଗୋଟେ କୁକୁଡ଼ା ଧାଡ଼ି ଅଣ୍ଡା ବି ଦେଇଛି, ଦେଖିପାରୁଥିବେ, 5 ପିସ୍ ଅଛି, ଆଗରୁ ଦେଇଥିଲା, ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ପୁରା ଡାଇରେକ୍ଟ ଦେଶୀ। ଆପଣଙ୍କୁ ଭଲସେ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ ବାହାର କୁକୁଡ଼ା ନୁହେଁ। ଦେଖନ୍ତୁ, ଡାଇରେକ୍ଟ ଦେଶୀ, ଆପଣ ଦେଖିପାରୁଥିବେ, ଭଲସେ ଫଟୋ ଦେଖୁଛି। ଏଇଟା ପାଖାପାଖି 25-30 ଦିନର ଚିକ୍ ହେବ, ସେମିତି ତ ହିସାବ ଠିକ୍ ନାହିଁ, 20-25 ଦିନ ହେଇପାରେ। ସବୁ ଅରିଜିନାଲ୍ ଆଜ୍ଞା, ଦେଖନ୍ତୁ। ଦେଖନ୍ତୁ, ବାହାର ପଟର ଭିଡ଼ିଓ ଦେଖାଉଛି ଆପଣଙ୍କୁ। ସବୁ ଦେଶୀ, ଏବେ ବି ଖାଉଛନ୍ତି। ଏସବୁ ବାହାରେ ବୁଲୁଛନ୍ତି କୁକୁଡ଼ା, ସବୁ ଦେଶୀ, ଦେଖିପାରୁଥିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ରହୁଛି।